ତୋ ବେଲେରେ ହାତ ମାରିଛି? ଶଳା, କେଡ଼େ ମିଛ କଥା କହୁଛୁ ବେ। ଇରେ, ମୁଁ କେତେବେଳେ ତୋ ବେଲେରେ ହାତ ମାରିଲି? ମା, ମୋତେ ବିଶ୍ୱାସ କର, ମୁଁ ଜମାରୁ ତା ବେଲେରେ ହାତ ମାରିନି। ଇଏ ସେ ଯେଉଁ ଗାଁକୁ ଯାଇନଥିଲା, ଜମା ତ ବେଲ ଆଣିନି। ଆଉ ଭାଇ ଭଉଣୀ ନୂଆ କାହାଣୀ ଏ ବର୍ଷ ଏ ଯେଉଁ ଯାତ୍ରା ଇନ୍ଦ୍ରଭୁବନରେ ନାଟକଟି ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ନାଟକଟିର କାହାଣୀ ଯେମିତି ହେଇଛି, ତା ସହିତ ହାସ୍ୟରସ ବି ସେଥିରେ ସେମିତି ଭରପୁର ରହିଛି। ଦର୍ଶକମାନଙ୍କୁ ସଫିସିଏଣ୍ଟ ହସର ଖୋରାକ ଯୋଗାଉଛି। ଏଇଟା ଆମେ କହୁନୁ, ଆମେ ତ ଅଭିନୟ କରୁଛୁ, ଆମେ କହିବାଟା ଠିକ୍ ହେବନି। ଦର୍ଶକମାନଙ୍କ ଠାରୁ ଆମର ଯେତିକି ପ୍ରଶଂସା ମିଳୁଛି, ଆମେ ଜାଣୁଛୁ ଯେ ହାସ୍ୟରସ ଭରପୁର ରହିଛି ଏଥିରେ ନାଟକରେ। ଏଇଟା ହେଉଛି ଗୋଟେ କାଲାଟା, ତାକୁ ଗୋଟେ ଅର୍ଥ ଶବ୍ଦ କହିଲେ ସେ ଅନର୍ଥ ବୋଲି ଭାବେ, ତାକୁ ଶୁଭେ। କହୁଛି ଗୋଟେ, ମା, ତମେ ତ ଜାଣିଛ ମୁଁ ସବୁବେଳେ ମୋର ଏଇ ଢିଲା ହାଫ୍ ପ୍ୟାଣ୍ଟ ପିନ୍ଧେ। ମୁଁ ନୁହଁ, ମୁଁ ରୋଷେଇ ଘରେ ପନିକିରେ ବସି ପରିବା କାଟୁଛି। କାଲି ଯେଉଁ ଲମ୍ବା ଲମ୍ବା ସଜନା ଛୁଇଁ ସବୁ ଆସିନଥିଲା, ଇଏ ସେଇଥିରୁ ଗୋଟେ ଧରିକି ଚୁପି ଚୁପି ଯାଇ ମୋର କେଞ୍ଚି ଦେଲା। ଏ ଗୋଟେ କଥା। ତାପରେ ଆଉ ଗୋଟେ କଥା ହେଉଛି, ତାକୁ ଗୋଟେ ଶବ୍ଦ କହିଲେ ଆଉ ଗୋଟେ ଅନର୍ଥ ବୋଲି ଶୁଭେ। ଇଏ ତାକୁ କହିଛି ମୋ ଗାଲରେ କାହିଁ ହାତ ମାଇଲା। ତାକୁ ଟେଷ୍ଟି ତାକୁ କହିଛି ଗାଲରେ କାହିଁକି ହାତ ମାଇଲା, ତାକୁ ଶୁଭୁଛି ସେଠୁ ବେଲ। କ'ଣ ହେଲା? ମୁଁ ତୋ ବେଲରେ ହାତ ମାରିଛି? ଶଳା, କେଡ଼େ ମିଛ କଥା କହୁଛୁ ବେ। ଇରେ, ମୁଁ କେତେବେଳେ ତୋ ବେଲରେ ହାତ ମାରିଲି? ମା, ମୋତେ ବିଶ୍ୱାସ କର, ମୁଁ ଜମାରୁ ତା ବେଲରେ ହାତ ମାରିନି। ଇଏ ସେ ଯେଉଁ ଗାଁକୁ ଯାଇନଥିଲା, ଜମା ତ ବେଲ ଆଣିନି। ଆଉ ତା ଗଛରେ ତ ବେଲ ପାଚିନି, ସବୁ ପିଜୁଳି ଭଳିଆ ଏଡ଼ିକି ଏଡ଼ିକି ହେଇଛି। ସେ ଆଣିଲା କେତେବେଳେ ନା ମୁଁ ହାତ ମାଇଲି କେତେବେଳେ? ଏଇଟା କିନ୍ତୁ ଏଠି କହିବାଟା ଅଲଗା, ମଞ୍ଚ ଉପରେ କହିବାଟା ଅଲଗା। ମଞ୍ଚ ଉପରେ କହିଲେ ଆଉ ଟିକେ ଭଲ ଲାଗେ। ଏମିତି ସବୁ ଭଲ ଭଲ ମଜାଳିଆ ସଂଳାପ ଅଛି, ଯେଉଁଟା ଦର୍ଶକମାନଙ୍କୁ ସଫିସିଏଣ୍ଟ ହସର ଖୋରାକ ଯୋଗାଉଛି।